ଖୁସି, ଖୁସି, ଏ ଖୁସି।
କିଏ?
ଆରେ ମୁଁ ତମ ସତ୍ୟ।
ତମେ ପୁଣି କୁଆଡ଼େ ଆସିଛ? କାହିଁକି ଆସିଛ ତମେ?
ମୋ ଉପରେ ରାଗିଛ?
ତମେ ମୋର କିଏ ଯେ ମୁଁ ତମ ଉପରେ ରାଗିବି?
କଣ କହିଲ? ମୁଁ ତମର କିଏ ଏକଥା ତମେ କହିପାରୁଛ?
କଣଟା ଭୁଲ କହିଥିଲି ଯେ? 2 ମାସ ହେଲା ଯାଇଛ ଯେ ଯାଇଛ, ନିଜେ ତ ଫୋନ କରୁନ। ମୁଁ ଫୋନ କଲା ବେଳକୁ ତମ ମୋବାଇଲ ସୁଇଚ ଅଫ୍।
ଆରେ ବାବା, ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନଥିଲେ ମୁଁ କଣ ତମକୁ ଦେଖା କରିବାକୁ ଆସିନଥାନ୍ତି?
ତମେ ଖାଲି ତମ ଅବସ୍ଥା କଥା କହୁଛ, ହେଲେ ଥରେ ପଚାରି ବୁଝିଛ ମୁଁ କୋଉ ଅବସ୍ଥାରେ ଅଛି, କେମିତି ପରିସ୍ଥିତିରେ ଅଛି ମୁଁ?
କଣ ହେଇଛି ଖୁସି? ଆରେ କଣ ହେଇଛି କୁହ ପ୍ଲିଜ, ନୀରବ ରୁହନି। ଆରେ କଣ ହେଇଛି ତ କୁହ।
ଖଣ୍ଡାଧାରରେ ଛିଡ଼ା ହେଇଛି ସତ୍ୟ। କେତେବେଳେ ପାଦଟା ଯେ ଖସିଯିବ, ଶରୀରଟା ଦିଖଣ୍ଡ ହେଇଯିବ, ସେ କଥା କେବଳ ସେଇ ଉପରବାଲାକୁ ହିଁ ଜଣା।
ମାନେ?
ଗୋଟେ ପଟେ ଜୀବନର ମୋହ, ଆଉ ଗୋଟେ ପଟେ ମୃତ୍ୟୁର ହାତ ଠାର। ଏ ପରିସ୍ଥିତିରେ ତମେ କେବଳ ମତେ ବଞ୍ଚେଇ ଦେଇପାରିବ।
ଆରେ ବାବା, କଣ ହେଇଛି ତ କୁହ। ଦେଖ, ମୁଁ ତମ ସହିତ ଅଛି। ତମକୁ ବଞ୍ଚେଇ ନ ପାରିଲେ ବି ତମ ସହିତ ମୃତ୍ୟୁକୁ ସ୍ୱାଗତ କରିବି ବୋଲି ମୁଁ ତମକୁ ପ୍ରତିଶ୍ରୁତି ଦେଉଛି। ଆରେ କୁହ, କଣ ହେଇଛି?
ମୁଁ ମା ହବାକୁ ଯାଉଛି।
କଣ କହିଲ ତମେ? କଣ କହିଲ?
ହଁ ସତ୍ୟ, ମୁଁ ତମ ପିଲାର ମା ହବାକୁ ଯାଉଛି।
ନାଇଁ, ତମେ ମିଛ କହୁଛ।
ମିଛ ନୁହେଁ, ସତ। ମୁଁ ସତ କହୁଛି ସତ୍ୟ। ଏକଥା କେହି ଜାଣିନାହାନ୍ତି। ଘରେ ମୋ ବୋଉ ଜାଣିଲେ ମୋ ତଣ୍ଟି ଚିପି ମତେ ମାରିଦବ।
ହେଲେ ଖୁସି, ତମେ ଏମିତି ଭୁଲ କଲ କାହିଁକି?
ଭୁଲ?
ଖାଲି ଭୁଲ ନୁହଁ, ମସ୍ତ ବଡ଼ ଭୁଲ କରିଛ ତମେ।
ମୋର ଭୁଲ? ଏ ଭୁଲ କେବଳ ମୁଁ କରିଛି?
ହଁ, କେବଳ ତମେ କରିଛ।
କୋଉଟା ମୋର ଭୁଲ? ହଁ, ତମକୁ ଭଲ ପାଇବା, ତମକୁ ବିଶ୍ୱାସ କରିବା, କୁହ ସତ୍ୟ, କୋଉ ଭୁଲଟା ମୋର?
ତମର ଭୁଲଟା ହଉଛି ତମେ ଏ ଖବରଟା ମତେ ଏପର୍ଯ୍ୟନ୍ତ କହିନଥିଲ କାହିଁକି?
ସତ୍ୟ।